ଗାଇସ୍, ଦେଖନ୍ତୁ, ହାଟକୁ ଆମର ଯିବା ବୋଲି ବାହାରିଲାକୁ କେତେ ଜୋର ଦେଖନ୍ତୁ ବର୍ଷା ହଉଛି।
ହଁ, ବାଇଗଣ ଅଧିକ 10, ବାଇଗଣ ଅଧିକ 10।
ଏ କିଛି ଏଥିରେ ଖାଅ, ଶସ୍ତା।
କେତେ ଲେଖା ବିଲାତି?
10 ଟଙ୍କା ଡଲେ ପୁରା, 10 ଟଙ୍କା ଭାଇ, ଡଲେ ପୁରା 10 ଟଙ୍କା।
ଦେଖନ୍ତୁ, ମଉସା ମୋର ମୁଁ ପାଇଁ 5 ବିଡ଼ା ଦଉଛନ୍ତି। ଦେଖନ୍ତୁ, ବର୍ଷା ହେଇଯାଇଛି ବୋଲି ତାଙ୍କର ଲସ୍ ହେଇଯିବ, କାଲିକି ପୁରା ଖରାପ ହେଇଯିବ। Hey guys, Jay Jagannath, welcome to my new vlog. ତ ଗାଇସ୍, ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉନାହିଁ, ଆଜି 4ଟା ବେଳେ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ଏବେ ଆମର ବର୍ଷା ହେଇକି ଦେଖନ୍ତୁ ଛାଡ଼ିଗଲାଣି। ଦେଖନ୍ତୁ, ତଥାପି ଆକାଶ ନିର୍ମଳ ହେଇନାହିଁ, ମେଘୁଆ କରିକି ଅଛି। ଏଇପଟଟା ଆମର ଫାଙ୍କା ହେଇଯାଇଛି ଟିକେ, ଏଇପଟରେ ଅଛି। ଦେଖନ୍ତୁ, ପୁରା ବାହାରେ ମାହାରେ ଉଦା ହେଇକି ଏବେ ଏବେ ଜଷ୍ଟ ଛାଡ଼ିଲା। ତ ହାଟ ବି ଟାଇମ୍ ହେଇଗଲାଣି। ତ ବର୍ଷା ହେଲା ପରେ ତ ପରିବା ବହୁତ ଶସ୍ତା ହୁଏ ହାଟରେ। ତ ଆଜି ଯିବା, ଚାଲନ୍ତୁ ଦେଖିବା ଆଉ ହାଟରେ କେତେ ଲେଖା ସବୁ ପରିବା ରେଟ୍ ଅଛି, ତ ବୁଝିବା। ତ ବର୍ଷା ପାଗରେ କୁହନ୍ତି ଶସ୍ତା ବି ହୁଏ, ମୁଁ ବି ଜାଣିଛି। ତ ପ୍ରାୟ ଟାଇମ୍ ଯେତେବେଳେ ବର୍ଷା ହେଇକି ଛାଡ଼ିଯାଏ, ଆମେ ପରିବା ହାଟକୁ ଯାଇ ତ ବହୁତ କମ୍ ରେଟ୍ରେ ମିଳେ। ତ ଚାଲନ୍ତୁ ଦେଖିବା ଆଜି ପରିବା ହାଟରେ କେତେ ଲେଖା ରେଟ୍ ଅଛି। ଦେଖନ୍ତୁ, ଗାଡ଼ିରେ ଲୋଡ଼ କରିସାରିଲା ବେଳକୁ ଆମର ଦେଖନ୍ତୁ ଯାହା ହଉ ଟିକେ ଖରାଟା ଛାଡ଼ିଲା। ଦେଖନ୍ତୁ, ମେଘ କଟିଯାଇଛି, କିନ୍ତୁ ଏଇ ସାଇଡ଼୍ରେ ମେଘଟା ଦେଖନ୍ତୁ କଟୁନାହିଁ। କେମିତି ଦେଖନ୍ତୁ ପୁରା ମେଘୁଆ କରି ରଖିଛି। ମାନେ ଆମେ ଏଇ ସାଇଡ଼୍କୁ ଯିବା ହାଟକୁ, ତ ଏଇ ସାଇଡ଼୍ରୁ କଟିକି ପୁରା ଖରା ଛାଡ଼ିଲାଣି। ତ ହାଟକୁ ଗଲେ ଜଣା ପଡ଼ିବ ତାର ବର୍ଷା ହବ କି ହବନି। ଓ ଗାଇସ୍, ଫାଇନାଲି ଦେଖନ୍ତୁ ମୁଁ ଆସିକି ରୁଟ୍ରେ ପହଞ୍ଚି ଯାଇଛି। ତ ଯିବା ବାଟରେ ଦେଖନ୍ତୁ ଖାଲି ପାଗଟି କେମିତି ଲାଗୁଛି। ଦେଖନ୍ତୁ, ଏଇ ସାଇଡରେ ଦେଖନ୍ତୁ କେମିତି ମେଘ ହେଇଛି। ଏଇ ସାଇଡରେ ଦେଖନ୍ତୁ କେମିତି ପୁରା ମେଘ ଉଠେଇଛି, କେମିତି ଲାଗୁଛି। ଆଉ ଏଇ ସାଇଡରେ ଦେଖନ୍ତୁ ଖରା କରିଛି, କେମିତି ଲାଗୁଛି। ପୁରା କହିତେ ନାହିଁ, ଅଲଗା ପ୍ରକାର ଦେଖାଯାଉଛି। ତ ଆପଣମାନେ କଣ ଭାବୁଛନ୍ତି, ଖରା ଦେଖେଇଲାଣି, ବର୍ଷା ହବ କି ନାହିଁ ଆଉ? କିନ୍ତୁ ଲାଷ୍ଟ କାଟିଆ ଦେଖିବେ ବର୍ଷା ହବ ସିଓର ଦେଖିବେ। ତାହେଲେ ତ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ସେ ହାଟ ପାଖରେ। ଦେଖନ୍ତୁ, ମୋର ଗାଡ଼ି ବି ଠିଆ କରିଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ବେପାରୀଙ୍କର ଦେଖା ନାହିଁ। ଆଉ ଗରାଖୀ ଆସିବେ କେତେବେଳେ ଜଣା ନାହିଁ। ଦେଖନ୍ତୁ, କ'ଣ ପାଇଁ କି ଏବେ ଏବେ ଜଷ୍ଟ ଦେଖନ୍ତୁ ବର୍ଷା ଛାଡ଼ିଛି, ଭୂଇଁ ବି ଆମର ଶୁଖି ନାହିଁ, ସେଇଥିପାଇଁ ଏବେ ଏବେ ସବୁ ବେପାରୀ ଆସୁଛନ୍ତି। ସେଥିପାଇଁ ମୁଁ ବି ଆଇଲି। ଦେଖନ୍ତୁ ଟାଇମ୍ କେତେଟା ବାଜିଲାଣି। ଦେଖନ୍ତୁ, ଟାଇମ୍ ବାଜିଲାଣି 4:30, 5ଟା ବାଜିତେ ବାଜିଲାଣି। କିନ୍ତୁ ଆଜି ବହୁତ ଲେଟ୍ରେ ହାଟ ଲାଗିବ ଯାହା ଜଣାଯାଉଛି। ତ ଗାଇସ୍, ଦେଖନ୍ତୁ ଆମର ଦୋକାନ ଖୋଲା ସରିଗଲା। ଦେଖନ୍ତୁ ପୁଣି ଥରେ ମେଘୁଆ ଦେଖନ୍ତୁ କେମିତି କଲାଣି। ଦେଖନ୍ତୁ ଖାଲି କେମିତି ସୂର୍ଯ୍ୟଟା ଦେଖନ୍ତୁ ବାହାରିଛି। ତ ପ୍ରାୟ ସବୁ ପରିବା ଦୋକାନୀ ଆସି ସାରିଲେଣି। ମୁଁ ଭାବୁଥିଲି ଆଜି ପରିବା ଶସ୍ତା ହେବ ବୋଲି, କିନ୍ତୁ ଶସ୍ତା ନ ହେଇପାରେ, କାହିଁକି ମାନେ ଖରାଟା କରିଦେଲା ଯୋଉ, ସେଥିପାଇଁ ବି ଆଉ କେହି ଶସ୍ତା ଦେବେନି। ଯେ ରେଟ୍ରେ ଦେବା କଥା ସବୁ ସେଇ ରେଟ୍ରେ ବୋଧେ ଦେବେ। ତ ଚାଲନ୍ତୁ ବୁଝିବା କେତେ ଲେଖା, ଦେଖିବା ପରିବା ରେଟ୍ କ'ଣ କ'ଣ ଅଛି। ତ ଗାଇସ୍, ଦେଖନ୍ତୁ, ମୁଁ ଭାବୁଥିଲି ବର୍ଷା ହବନି ବୋଧେ ଆଜି। ଦେଖନ୍ତୁ ପୁଣି ଥରେ ରିଟର୍ନ ଆସିଲା। ଦେଖନ୍ତୁ କେମିତିକା, ଦେଖନ୍ତୁ ସବୁ କେମିତିକା ଦେଖନ୍ତୁ ଜରି ପକେଇତେ ଲାଗିଛନ୍ତି। ତ ଦେଖନ୍ତୁ, ମୁଁ ଢାଙ୍କୁଡ଼ି ଦେଇଛି, ବର୍ଷାଟା ଅଲରେଡ଼ି ହେଇତେ ଲାଗି ପଡ଼ିଲାଣି। ଦେଖନ୍ତୁ ସବୁ କେମିତି ଜରି ପକଉଛନ୍ତି ଦେଖନ୍ତୁ ଦୋକାନରେ। ତ ଗାଇସ୍, ଦେଖନ୍ତୁ ହାଟକୁ ଆମର ଯିବା ବୋଲି ବାହାରିଲାକୁ କେତେ ଜୋର ଦେଖନ୍ତୁ ବର୍ଷା ହଉଛି। ଅଧଘଣ୍ଟେ ଖରା କଲା, ତାପରେ ଦେଖନ୍ତୁ କେତେ ଜୋର ଦେଖନ୍ତୁ ବର୍ଷା ହଉଛି। ସବୁ ଦେଖନ୍ତୁ କେମିତି ତମ୍ବୁ ଖାଞ୍ଚିକି ଦେଖନ୍ତୁ ଠିଆ ହେଇଛନ୍ତି। ତ ଜଣା ନାହିଁ ପୁଣି କେତେବେଳେ ବର୍ଷା ଛାଡିବ କେଜାଣି। ଆମ ଦୋକାନ ଦେଖନ୍ତୁ କେମିତି ଢାଙ୍କୁଡ଼ା ହେଇଛି। ଦେଖନ୍ତୁ ଏଇଠି ସବୁ କେମିତି ଠିଆ ହେଇଛନ୍ତି ଦେଖନ୍ତୁ। ଗାଇସ୍, ଚାଲନ୍ତୁ ଦେଖିବା ବର୍ଷା ଛାଡ଼ିଲା ପରେ ହାଟର ପରିବା ରେଟ୍ କେତେ ଲେଖା ରୁହେ ଆଉ ହାଟର ଅବସ୍ଥା କଣ ହୁଏ ଆଜି ଦେଖନ୍ତୁ। ରାତି ଦେଖନ୍ତୁ ବହୁତ ହେଇଗଲାଣି, ଆପଣଙ୍କୁ ଠିକ ସେ ଦେଖାଯାଉଥିବ ନାହିଁ ମୁଁ କହିପାରିବିନି, କିନ୍ତୁ ହାଟର ଅବସ୍ଥା ଦେଖନ୍ତୁ କଣ ହଉଛି। ମେଘରେ ଦେଖନ୍ତୁ କେମିତି ହଇରାଣ ହଉଛନ୍ତି। ରଖିଛି କଳମା କେତେ ଲେଖା ଦବ ଆଜ୍ଞା? 4 ବିଡ଼ା ମାତ୍ର ଅଛି। ଭଲ ଅଛି ନା ନାଇଁ ଖରାପ ହେଇଗଲାଣି? ଦେଖ, 4 ବିଡ଼ା 10 ଟଙ୍କା। ହେଁ? ଦେଖନ୍ତୁ ମଉସା ମୋର ମୁଁ ପାଇଁ 5 ବିଡ଼ା ଦଉଛନ୍ତି। ଦେଖନ୍ତୁ ବର୍ଷା ହେଇଯାଇଛି ବୋଲି ତାଙ୍କର ଲସ୍ ହେଇଯିବ, କାଲିକି ପୁରା ଖରାପ ହେଇଯିବ। ହଉ ରଖ, ହଉ ସେ କଡ଼କୁ ରଖ, ମୁଁ ଆସିବି ବ୍ୟାଗ ନେଇକି ହେଲା। ହଉ ଦେଖନ୍ତୁ ସବୁ ଉଦା ହେଇକି ଦୋକାନୀଙ୍କର କଣ ହେଇଛି ଦେଖନ୍ତୁ।
ବାଇଗଣ ଅଧିକ 10, ବାଇଗଣ ଅଧିକ 10।
ଅଧ କିଲୋ 10 କିଲୋ କେତେ?
ବାଇଗଣ ଅଧିକ 10, ବାଇଗଣ ଅଧିକ 10, କୁନ୍ଦୁରି ଅଧିକ 10, କୁନ୍ଦୁରି ଅଧିକ 10।
ଦେଖନ୍ତୁ କେତେ ଶସ୍ତା ଦଉଛନ୍ତି ଆମର ମଉସା।
କୁନ୍ଦୁରି ଅଧିକ 10।
ଆଉ ଭେଣ୍ଡି?
ଭେଣ୍ଡି କିଲେ 15, କିଲେ 15, କିଲେ 15, କିଲେ 15, କିଲେ 15। ଅଧ କିଲେ।
ହଁ।
ଏଇ।
ପୁରା।
ଏ କିଛି ଏଥିରେ ଖାଅ ଶସ୍ତା।
କେତେ ଲେଖା ବିଲାତି?
2 କିଲୋ 10 ଟଙ୍କା, ଡଲେ ପୁରା 10 ଟଙ୍କା ନାହିଁ ଭାଇ, ଡଲେ ପୁରା 10 ଟଙ୍କା।
ଡଲେ 10 ଟଙ୍କା ନା 2 କିଲୋ 10?
ଡଲାଟା କେତେ ହବ କି ଆଉ?
2 କିଲୋ ହେଇଯିବ।
ଆଉ ହବ ନା ପୁରା।
ତ ଗାଇସ୍ ଦେଖନ୍ତୁ, ବାଇଗଣ ଆଉ କଳମ ଶାଗ, ବିଲାତି ବହୁତ ଶସ୍ତାରେ ଆଣିଲି। ବିଲାତି ମାତ୍ର ଡଲେ ଡଲେ 10 ଟଙ୍କା, 2 କିଲୋ ପାଖାପାଖି ହବ। ଆଉ କଳମ ଶାଗ ଦେଖନ୍ତୁ, 5 ବିଡ଼ା 10 ଟଙ୍କା। ତ ବର୍ଷା ହବ ମାନେ ପରିବା ଶସ୍ତା ସୁନିଶ୍ଚିତ ହବାଟା ସୁନିଶ୍ଚିତ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ନା, ବର୍ଷା ହବ ମାନେ ପରିବା ଏତେ ଶସ୍ତା ହେଇଯିବ ଆଉ କହିତେ ନାହିଁ। ଆପଣମାନେ ଦେଖିଲେ ହାଟର ତ ଅବସ୍ଥା କାଦୁଅ ହେଇକି ଆଉ ଦେଖନ୍ତୁ ଖରାପ। ଦେଖନ୍ତୁ ତଳିର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ତେବେ ପୁଣି ଦେଖନ୍ତୁ, ଜିନିଷ ସବୁ ଢାଙ୍କୁଡ଼ିଥିଲି, ବର୍ଷା ଛାଡ଼ି ଯାଇଛି, ତ ଖୋଲି ଖୋଲାକି ଯାହା ହଉ ସଜେଇକି ପଳେଇଯିବା। ତ ପୁରା 10-15 ମିନିଟ୍ ପରେ ଦେଖନ୍ତୁ, ମୋର ଗାଡ଼ିରେ ଲୋଡ୍ ହେଇଯାଇଛି କମ୍ପ୍ଲିଟ୍। ତ ଚାଲନ୍ତୁ ଯିବା, ବହୁତ ଜୋର ଭୋକ ଲାଗିଲାଣି, କ'ଣ ଦେଖିବା, ଖାଇକି ଆସିବା କ'ଣ ଅଛି ବର୍ଷା ପାଗରେ କି ତାର ସରିଗଲାଣି। ମଉସା, ଅଛି ନା ସରିଗଲାଣି? ମଉସା, ଆଜି କେତେ ଲେଖା ଦଉଛ ଚପ୍?
ନେ ତୁ।
ହେଁ?
ନେ, 4ଟାକୁ 10।
ଆଜି ବର୍ଷା ପାଗରେ ସବୁ ପରିବା ରେଟ୍ କମ, ଆପଣଙ୍କ ପାଖରେ କମି ନାହିଁ ନା?
କିଛି କରିବ।
ନା, ଆପଣଙ୍କର ଲସ୍। ବର୍ଷା ହବ ମାନେ ଆପଣଙ୍କର ଲସ୍ ନୁହେଁ କି?
ଲସ୍ ମାନେ।
ଏଇ ତ ତିଆରି ଚାଲିଛି, ଲସ୍ କେଇଠି ହବ? ଆହୁରି ଆପଣଙ୍କର ବେପାର ହବ। ହାଟରେ ଯେତିକି ଲୋକ ଅଛନ୍ତି ଦେଖନ୍ତୁ, ଆଙ୍କ ପାଖରେ ଖାଇକି ଯିବେ ଲାଷ୍ଟରେ। ତ ଆମର ସିଙ୍ଗଡ଼ା ଦିଅନ୍ତୁ, ତ ଆମର ସିଙ୍ଗଡ଼ା ନେଇକି ଖାଇବା ଆଜି। ତ ଗାଇସ୍, ଆପଣ ଦେଖିଲେ ଆମ ପଟେ ଚପ୍ 4ଟାକୁ 10 ଟଙ୍କା। ଆପଣଙ୍କ ପଟେ କେତେ ଲେଖା କମେଣ୍ଟରେ ନିହାତି ଜଣାଇବେ। ତ ଚପ୍ କମ୍ ରେଟ୍ ହେଲେ ବି ମୁଁ ଏଥିପାଇଁ ଖାଇଲିନି, ମୋତେ ଭଲ ଲାଗେନି ଚପ୍, ମୋତେ ସିଙ୍ଗଡ଼ା ଭଲ ଲାଗେ, ତ ସେଥିପାଇଁ ମୁଁ ସିଙ୍ଗଡ଼ା ଖାଇଦେଇକି ପଳେଇ ଆସିଛି। ତ ଗାଇସ୍, ଯାହା ବି କୁହନ୍ତୁ, ସବୁ ଦୋକାନର ରେଟ୍ କାଟି ହେବ, କିନ୍ତୁ ଖାଇବା ଦୋକାନର ରେଟ୍ କାଟି ହେବନି। ତ ଯେତିକି ରେଟ୍ ସେତିକି। ତ ମୋର ସିଙ୍ଗଡ଼ା ଖାଇଦେଇକି ପଳେଇ ଆସିଛି। ତ ଆଉ ଥରେ ବର୍ଷା ଆସିବା ପୂର୍ବରୁ ଚାଲନ୍ତୁ ଶୀଘ୍ର ଘରକୁ ପଳେଇ ଯିବା। ତ ଫାଇନାଲି ଗାଇସ୍ ଦେଖନ୍ତୁ, ଏବେ ଘରେ ପହଞ୍ଚି ଯାଇଛି। ତ ମା, କାଲିକି କଳମ ଶାଗ ଆଉ ବିଲାତି ଯେତିକି ଆଣିଛି ସବୁ ଖଟା କରିବ।
କଳମ ଶାଗ ବିଲାତି ଖଟା କରିଦେବୁ ନାଇଁ?
ଶସ୍ତା ପରା ସେଇଗା ସବୁ। ଏତିକି ଜିନିଷ ଆଣିଛି ନା ଆହୁରି କିଛି ଦରକାର ଥିଲା?
ପୋଟଳ।
ପୋଟଳ ନା, ପୋଟଳ ନେ, ପୋଟଳ ବହୁତ ଦାମ, ପୋଟଳ ଆଣି ନାହିଁ।
ବାଇଗଣ ଗୁଡ଼ା।
ବାଇଗଣ, ବିଲାତି, କଳମ ଶାଗ ଏତିକି ଏତିକି ରକ ଆଣିଛି।
ବାଇଗଣ ଦହି ପକେଇ ରାନ୍ଧିଦେବୁ।
ତ ଗାଇସ୍, ଆପଣମାନେ ଦେଖିଲେ ତ ଆଜିକାର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍‌ରେ ଦେଖା ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।